ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉଥରେ ମୋର ଏକ ନୂଆ ଦମଦାର ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆମ ଗାଁରେ ଆଜି ଅଷ୍ଟପ୍ରହରୀ। ତ ଅଷ୍ଟପ୍ରହରୀର ପ୍ରଥମ ଦିନ କୁମ୍ଭ ବୁଡ଼ିଆ। ତ ଆମେ ଆଜି ସନ୍ଧ୍ୟା ଟାଇମ୍ରେ ଆମ ଗାଁରେ କୁମ୍ଭ ବୁଡ଼ିଆ ହେବ, ତ ଆମେ ଆପଣଙ୍କୁ ଦେଖେଇବୁ। ତ ଅଷ୍ଟପ୍ରହରୀ ପୂର୍ବରୁ କୁମ୍ଭ ବୁଡ଼ିଆ କିଭଳି ହୁଏ। ତ ଅଷ୍ଟପ୍ରହରୀ ତ କାଲି ଅଛି, ତ ଆମେ ଆପଣଙ୍କୁ କାଲିର ବି ଭିଡ଼ିଓ ଦେଖେଇବୁ। ତ ଚାଲନ୍ତୁ, ପ୍ରଥମେ ଆମ ଗାଁର ଅଷ୍ଟପ୍ରହରୀ ଯେଉଁ କେଉଁ ଜାଗାରେ ହେଉଛି ଏବଂ କୁମ୍ଭ ବୁଡ଼ିଆ କିଭଳି ଭାବରେ ହେଉଛି, ତ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆପଣମାନେ ଦେଖିପାରୁଥିବେ, ଏଠି ଆମ ଗାଁର ସାଙ୍ଗମାନେ ବସିଛନ୍ତି। ତ ସେପଟେ ଆମର ଅଷ୍ଟପ୍ରହରୀ ଘର ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆମେ ଏବେ ଭିତରକୁ ଯିବା, ଦେଖିବା କିଭଳି ଭାବେ ସାଜସଜ୍ଜା ସବୁ ହେଇଛି। ତ ଏପଟେ ଆପଣମାନେ ଦେଖିପାରୁଥିବେ, ତ ଆମର ଯେଉଁ ପୁରୋହିତ ଅଛନ୍ତି, ତ ସେ ମୁରୁଜରେ ଚିତା ଆଙ୍କୁଛନ୍ତି। ତ ଏଇଠାରେ ସବୁ ଦେବାଦେବୀଙ୍କର ଫଟୋ ରଖି ପୂଜା କରାଯିବ। ତ ଏପଟେ ନାମ ସଂକୀର୍ତ୍ତନ ଚାଲିବ। ତ ସେପଟ ସାଇଡ଼ରେ ଦେଖିପାରୁଥିବେ, ଯେଉଁ ଯଜ୍ଞ କୁଣ୍ଡଟି ଅଛି, ତ ସେଠି ଆମର ଯଜ୍ଞ କରାଯିବ। ତ ମହାଯଜ୍ଞ ସେଇଠି ଚାଲିବ। ତ ଦେଖନ୍ତୁ ଏ ଭିଡ଼ିଓଟିକି। ଏପଟେ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ, ତ ଆମ ଗାଁର ଯେଉଁ ଗାଦି ବାବା ଅଛନ୍ତି, ତ ଗାଦି ବାବା ପାଖରେ ନାମ ସଂକୀର୍ତ୍ତନ ଚାଲିଛି। ତ କେତେ ସୁନ୍ଦର ଭାବେ ନାମ ସଂକୀର୍ତ୍ତନ ସବୁ କରୁଛନ୍ତି ଦେଖନ୍ତୁ।
ସୋ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମର କୁମ୍ଭ ବୁଡ଼ିଆ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ସମସ୍ତେ ଆସିକି ରେଡ଼ି ହେଇଗଲାଣି, ପୁରା ଛିଡ଼ା ହେଇ ପଡ଼ିଲେଣି କୁମ୍ଭ ବୁଡ଼ିଆ ପାଇଁ।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ତ କୁମ୍ଭ ଧରିକି ସମସ୍ତେ ଆମର ବାହାରିଲେ। ବର୍ତ୍ତମାନ ଗାଁ ବୁଲିବେ। ଗାଁ ବୁଲି ସାରିଲା ପରେ ପୋଖରୀରେ କୁମ୍ଭ ବୁଡ଼େଇକି ପୁଣି ଆଉଥରେ ଆସିବେ। ତ ଚାଲନ୍ତୁ ଯିବା, ଗାଁ ବୁଲିବା ବର୍ତ୍ତମାନ।
ତ ଫାଇନାଲି ଦେଖିପାରୁଥିବେ, ଆସିକି ବର୍ତ୍ତମାନ ଆମର ପୋଖରୀ ପାଖରେ ପହଞ୍ଚି ସାରିଲେଣି ସମସ୍ତେ। ତ ଗାଁ ବୁଲା ସରିଲା ପରେ ଆସିଲେ ପୋଖରୀ ପାଖରେ କୁମ୍ଭ ବୁଡ଼ିଆ ହେବ। ବର୍ତ୍ତମାନ ଏଇଠାରେ ପୂଜା ହେବ, କୁମ୍ଭ ବୁଡ଼ିଆ ହେବ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପୋଖରୀ କୂଳରେ ପହଞ୍ଚି ସାରିଛୁ। ଆମର କୁମ୍ଭ ଥୁଆ ହେଇଛି, ପୂଜା ଚାଲିଛି ବର୍ତ୍ତମାନ। କୁମ୍ଭ ବୁଡ଼ିଆ ଆରମ୍ଭ ହେଇଛି, ପୂଜା ସରିଲେ କୁମ୍ଭ ବୁଡ଼ିଆ ହେବ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଆଗକୁ ଦେଖିବା। आपका गांव में ये सब होता है क्या? आपका गांव में संक्रांति ये सब होता है?
ଆମର ବର୍ତ୍ତମାନ କୁମ୍ଭ ପୂଜା ଆରମ୍ଭ ହୋଇସାରିଛି। ତ ଦେଖିପାରୁଥିବେ, ପୋଖରୀ ପାଖରେ କୁମ୍ଭ ପୂଜା ବର୍ତ୍ତମାନ ଚାଲିଛି। ତ କୁମ୍ଭ ପୂଜା ସରିଲା ପରେ ଆମର କୁମ୍ଭ ବୁଡ଼ିଆ ହେବ, ତାପରେ ପୁଣି ବାହାରି ଯିବୁ।
ତ ବର୍ତ୍ତମାନ ଆମର କୁମ୍ଭ ପୂଜା ସରିଛି, ତ କୁମ୍ଭ ବୁଡ଼ିଆ ହେବ। ବୁଡ଼ିଆ ସାରିଲା ପରେ ପୁଣି ଆଉଥରେ ଗାଁ ବୁଲିବା ପାଇଁ ବାହାରିଯିବୁ।
ସୋ ଫାଇନାଲି ଆମର ବର୍ତ୍ତମାନ କୁମ୍ଭ ବୁଡ଼ିଆ ସରିକି ପୂଜା ସରିଛି, ତ ନେଇକି ଯିବେ, ବାହାରିବେ ଏ ଜାଗାରୁ। ତ ଆପଣମାନେ ଦେଖିପାରୁଥିବେ, ଏଠୁ ଗଲା ପରେ ଆମର ଯେଉଁ ଜାଗାରେ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ବା ଅଷ୍ଟପ୍ରହରୀ ହେଉଛି, ତ ସେ ଜାଗାକୁ ଯିବୁ।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ତ ସମସ୍ତେ କୁମ୍ଭ ବୁଡ଼େଇ ଗାଁ ବୁଲା ସାରି ପୁଣି ଆଉଥରେ ଆସିକି ଆମର ଯେଉଁ ମହାଯଜ୍ଞ ହେଉଛି, ସେ ମହାଯଜ୍ଞ ଅଷ୍ଟପ୍ରହରୀ ଘରେ ଆସି ପହଞ୍ଚିଗଲେ। ତ ବର୍ତ୍ତମାନ କୁମ୍ଭ ଆମର ଆସିକି ଥୁଆ ହେବ। ଥୁଆ ହେଲା ପରେ ଅଷ୍ଟପ୍ରହରୀର ଯେଉଁ ମହାଯଜ୍ଞ ଆରମ୍ଭ ହେବ, ଅଷ୍ଟପ୍ରହରୀ ଆରମ୍ଭ ହେବ।
ସୋ ଫ୍ରେଣ୍ଡ, ଫାଇନାଲି ଆମର କୁମ୍ଭ ବୁଡ଼ିଆ ସରିଛି। ତ ସମସ୍ତେ ଦେଖିପାରୁଥିବେ, ଯିଏ ଯୁଆଡ଼େ ସବୁ ଗଲେଣି। ତ ଯଦି ବି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।